ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟ ପୁସ୍ତିକା ବହିର ସପ୍ତାହ 15ଟିକୁ। ସପ୍ତାହ 15 ଦେଖିବା। ତ ଦେଖ, ସପ୍ତାହ 15, ଦିବସ 1, ପାଠ 85। କ'ଣ ଦିଆଯାଇଛି? ଏକରେ ଦିଆଯାଇଛି ପଢ଼, ଗଛର ଜୀବନ ଅଛି, ପଢ଼ିବ। ବିଦ୍ୟାଳୟ ପାଖ ଜଙ୍ଗଲକୁ ଶିକ୍ଷକ ଛାତ୍ରଛାତ୍ରୀମାନେ ବୁଲିବାକୁ ଯାଇଥିଲେ। ରମେଶ ପ୍ରଶ୍ନ କଲା, ଗଛର ଜୀବନ ଅଛି କି? ବିନ୍ଦୁ କହିଲା, ଗଛ ଚଲାବୁଲା କରେ ନାହିଁ, ତେଣୁ ତାର ଜୀବନ ନାହିଁ। ଆଶିଷ କହିଲା, ଗଛ ବଢ଼େ, ଗଛରେ ପତ୍ର କଅଁଳେ, ଫୁଲ ଫୁଟେ, ଫଳ ଧରେ। ରଚନା କହିଲା, ମଞ୍ଜି ଓ ଡାଳରୁ ମଧ୍ୟ ନୂଆ ଗଛ ହୁଏ। ବିମଳ କହିଲା, ଗଛ ବଡ଼ ହେବା ପାଇଁ ବାୟୁ, ପାଣି, ମାଟି, ଆଲୋକ ନିହାତି ଦରକାର। ଶିକ୍ଷକ ପିଲାଙ୍କ ଆଲୋଚନା ଶୁଣି ଖୁସି ହେଲେ ଓ କହିଲେ, ଗଛ ମଧ୍ୟ ପ୍ରଶ୍ୱାସ ନିଏ ଏବଂ ନିଶ୍ୱାସ ଛାଡ଼େ, ତେଣୁ ଗଛର ଜୀବନ ଅଛି। ଆମେ ତା'ର ଯତ୍ନ ନେବା। ଗଛଲତା ପର ଆମ ଜୀବନ। ତାପରେ 2ରେ ପ୍ରଶ୍ନ ଦିଆହେଇଛି, ଦେଖ, ପଢ଼, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ରମେଶ କ'ଣ ପ୍ରଶ୍ନ କଲା? ଲେଖିବ, ଗଛର ଜୀବନ ଅଛି କି? ଏଠି ଲେଖିବ, ଗଛର ଜୀବନ ଅଛି କି? ଖ, ଗଛର ଜୀବନ ବିଷୟରେ ବିନ୍ଦୁ କ'ଣ କହିଲା? ଲେଖିବ, ବିନ୍ଦୁ କହିଲା, ଗଛ ଚଲାବୁଲା କରେ ନାହିଁ, ତେଣୁ ଗଛର ଜୀବନ ନାହିଁ। ତାପରେ ଗ, କେଉଁଥିରୁ ନୂଆ ଗଛ ହୁଏ? ଲେଖିବ, ମଞ୍ଜିରୁ ନୂଆ ଗଛ ହୁଏ। ତାପରେ ଘ, ଗଛ ବଢ଼େ, ବଡ଼ ହେବା ପାଇଁ କ'ଣ କ'ଣ ନିହାତି ଦରକାର? ଲେଖିବ, ଗଛ ବଡ଼ ହେବା ପାଇଁ ବାୟୁ, ପାଣି, ମାଟି, ଆଲୋକ ନିହାତି ଦରକାର, ନିହାତି ଦରକାର। ତାପରେ ଗଛର ଯତ୍ନ କେମିତି ନେଇପାରିବା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତମେ ଏଇଠି ନିଜେ ଲେଖିବ। ତାପରେ ପାଠ 85, ଏଇଟା ମଧ୍ୟ ଦିବସ 1 ହେଲା। 3ରେ ଅଛି, ଉଦାହରଣ ଦେଖି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ଯୋଡ଼ି ଦିଆଯାଇଥିବା ଖାଲି ଜାଗାରେ ଲେଖ। କ ସ୍ତମ୍ଭ ଖ ସ୍ତମ୍ଭରେ ଯେପରି ଗୋଟେ ତୁମ ପାଇଁ ଦିଆହେଇଛି, ଫୁଲ ଫୁଟେ, ଫୁଲ ଫୁଟେ, ଫଳ ଧରେ, ପତ୍ର କଅଁଳେ। ତ ଏଠି ଲେଖିବ ଫଳ ଧରେ, ଏଠି ଲେଖିଦେବ ପତ୍ର କଅଁଳେ। ତାପରେ 4, ପଢ଼, ପଢ଼ିବ। ମୁନା ଓ ମୋନା ମା ସହିତ ଜୟପୁରରୁ ରାୟଗଡ଼ା ରେଳଗାଡ଼ିରେ ଯାଉଥିଲେ। ମୋନା ଝରକା ପଟରୁ ଆକାଶରେ ଉଡ଼ାଜାହାଜ ଦେଖିଲା। ରେଳଗାଡ଼ି ପରି ଉଡ଼ାଜାହାଜ କାହିଁକି ଗଡ଼ି ଗଡ଼ି ଯାଉନି ବୋଲି ପଚାରିଲା। ରେଳ, ମଟର ଆଦି ଭୂଇଁରେ ଚାଲେ ଓ ଉଡ଼ାଜାହାଜ, ରକେଟ ଆଦି ଆକାଶ ପଥରେ ଉଡ଼େ ବୋଲି ମୁନା କହିଲା। ତାପରେ ପାଠ 86, ସପ୍ତାହ 15, ଦିବସ 2। 1ରେ ଦିଆଯାଇଛି, ଗଛ ଆମକୁ କ'ଣ ଦିଏ? ଯେପରି ଫଳ ଦିଏ, ଆଉ କ'ଣ ଦିଏ? ଫୁଲ ଦିଏ, ତାପରେ ପତ୍ର ଦିଏ, ତାପରେ ଛାଇ ଦିଏ, ଅମ୍ଳଜାନ ଦିଏ, ହେଲା, ଅମ୍ଳଜାନ ଦିଏ। ଆଉ କ'ଣ ଦିଏ? ଆମେ କାଠ ପାଉ, କାଠ ଦିଏ, ମାନେ ଜାଳେଣୀ। ତାପରେ 2ରେ ଦିଆହେଇଛି, ମଞ୍ଜିରୁ ଗଜା ହେବା ପାଇଁ କାହା ପରେ କ'ଣ ହୁଏ କଡ଼ରେ ଦିଆଯାଇଥିବା କୋଠରୀ ଭିତରେ ସଜାଡ଼ି ଲେଖ। ଆଚ୍ଛା, ପ୍ରଥମେ ଦିଆଯାଇଛି ଦେଖ, ପାଣି ଦେବା, ତାପରେ ଫୁଲ ଫୁଟିବା, ମଞ୍ଜିରୁ ଗଜା ହେବା, ଫଳ ଧରିବା, ମାଟି ଖୋଳିବା, ମଞ୍ଜି ପୋତିବା, ଗଜାରୁ ଦୁଇ ପତ୍ର ମେଲିବା। ତ ପ୍ରଥମେ ଲେଖିବ ମାଟି ଖୋଳିବା। ଆମେ ପ୍ରଥମେ କ'ଣ କରିବା? ମାଟି ଖୋଳିବା। ତାପରେ କ'ଣ କରିବା ନା ମଞ୍ଜି ପୋତିବା। ତ 2ରେ ହେବ ମଞ୍ଜି ପୋତିବା। ତାପରେ 3ରେ ହେବ ପାଣି ଦେବା। ପାଣି ନଦେଲେ ମଞ୍ଜିରୁ ଗଜା ହେବ ନାହିଁ, ହେବ କି? ହେବ ନାହିଁ।
ତାପରେ କ'ଣ ହେବ ନା ମଞ୍ଜିରୁ ଗଜା ହେବା, ମଞ୍ଜିରୁ ଗଜା ହେବା। ତାପରେ କ'ଣ ହେବ? ଗଜାରୁ ଦୁଇ ପତ୍ର ମେଲିବା, ଗଜାରୁ ଦୁଇ ପତ୍ର ମେଲିବା। ତାପରେ କ'ଣ ହେବ ନା ଫୁଲ ଫୁଟିବା। ତାପରେ କ'ଣ ହେବ? ଫଳ ଧରିବା। ବୁଝିହେଲା? ତାପରେ 3, ତୁମକୁ ଭଲ ଲାଗୁଥିବା ଫୁଲ ବିଷୟରେ ଦୁଇଟି ବାକ୍ୟ ଲେଖ। ତୁମକୁ କେଉଁ ଫୁଲ ଭଲ ଲାଗୁଛି ଏଠି ଲେଖିବ। ତାପରେ ଆଉ ଗୋଟିଏ ବାକ୍ୟ ତା ବିଷୟରେ ଲେଖିବ। ଯେମିତି ଲେଖିବ, ମୋତେ ପଦ୍ମ ଫୁଲ ଭଲ ଲାଗେ। ଗୋଟିଏ ଧାଡ଼ି ଲେଖିଦେଲେ, ଆଉ ଗୋଟିଏ ବାକ୍ୟ ଲେଖିଦେଲେ, ଆଉ ଗୋଟିଏ ବାକ୍ୟ ଲେଖିବ, ଆମର ଜାତୀୟ ଫୁଲ ପଦ୍ମ ଅଟେ। ତାପରେ ପାଠ 87, ସପ୍ତାହ 15, ଦିବସ 3। ଏକରେ ଦିଆଯାଇଛି କିଏ ଜିତେ କିଏ ହାରେ। ପଢ଼ିବ, ପଢ଼ିଦିଅ। ଦିନେ ଠେକୁଆ ଓ କଇଁଚ ଭିତରେ ଦୌଡ଼ ପ୍ରତିଯୋଗିତା ହେଲା। ଠେକୁଆ ହାଲିଆ ହୋଇ ଗଛ ମୂଳେ ଶୋଇପଡ଼ିଲେ, କଇଁଛ ଜିତିଗଲା। ପୁଣି ଥରେ ପ୍ରତିଯୋଗିତା ହେଲା। ଏଥର ଠେକୁଆ ଏକମୁହାଁ ହୋଇ ଦୌଡ଼ିଲା, ଠେକୁଆ ଜିତିଗଲା। ଏଥର କଇଁଚ ବାଟ ସ୍ଥିର କଲା। ଦୁଇ ଜଣ ଦୌଡ଼ିଲେ। ବାଟରେ ଝରଣାଟିଏ ଥିଲା, କଇଁଛ ଜିତିଗଲା। ପୁଣି ଥରେ ନୂଆ ବାଟ ସ୍ଥିର ହେଲା। ବାଟରେ କିଛି ଭୂମି ଓ ପାଣି ଥିଲା। ଶେଷରେ ଜଣେ ଆଉ ଜଣକୁ ସାହାଯ୍ୟ କରି ଉଭୟ ଜିତିବାକୁ ଏକମତ ହେଲେ। ହଉ, ତାପରେ 2ରେ ଦେଖ ପ୍ରଶ୍ନ ଅଛି, ପଢ଼, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଓ ଲେଖ। କ, ଗପରେ କିଏ କିଏ ଅଛନ୍ତି? ଲେଖିବ, ଗପରେ କଇଁଛ ଓ ଠେକୁଆ ଅଛନ୍ତି। ତାପରେ ଖ, ଠେକୁଆ ଓ କଇଁଛ ଭିତରେ କେତେ ଥର ପ୍ରତିଯୋଗିତା ହେଲା? ଲେଖିବ 3 ଥର। 3 ଥର ପ୍ରତିଯୋଗିତା ହେଲା। ତାପରେ ଗ, ଶେଷ ଦୌଡ଼ ପ୍ରତିଯୋଗିତାରେ ଠେକୁଆ କଇଁଛ ଉଭୟ କିପରି ଜିତିଥିବେ? ଲେଖିବ, ଜଣେ ଆଉ ଜଣଙ୍କୁ ସାହାଯ୍ୟ କରି ଜିତିଥିବେ। ତାପରେ ଘ, ଆମେ ଅନ୍ୟକୁ କାହିଁକି ସାହାଯ୍ୟ କରିବା ଆଲୋଚନା କର। ଆମର କର୍ତ୍ତବ୍ୟ, ତେଣୁ ଆମେ ସାହାଯ୍ୟ କରିବା। ତାପରେ ପାଠ 87, ଦିବସ 3। 3ରେ ଦିଆଯାଇଛି, ତୁମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ କେଉଁ କେଉଁ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୁଏ ଦଳରେ ଆଲୋଚନା କରି ଲେଖ। ତୁମର ସ୍କୁଲରେ କେଉଁ ସବୁ ଖେଳ ପ୍ରତିଯୋଗିତା ହେଉଛି ତୁମେ ଏଠି ଲେଖିବ ନିଜେ, ହେଲା। ତାପରେ 4 ପଢ଼। ମହୁଲ ବଣରେ ପଶୁମାନେ ମିଶି ଭାଲୁକୁ ରାଜା କରାଇଥିଲେ। ସେ ବଣରେ ବାଘ ବା ସିଂହ କେହି ନଥିଲେ। ଭାଲୁ ଗଧିଆକୁ ନିଜର ସେନାପତି କରିଥିଲା। ପଶୁମାନଙ୍କର ହାନି ଲାଭ କଥା ଭାଲୁ ବୁଝୁଥିଲା। ଥରେ ଆଉ ଗୋଟିଏ ବଣରୁ ମହାବଳ ବାଘଟିଏ ପଶି ଆସିଲା। ସେ କହିଲା, ଏ ବଣର ମୁଁ ରାଜା ହେବି। ହେଲେ ପଶୁମାନେ ମେଳି ହୋଇ ତାକୁ ମନା କଲେ। ମହାବଳ ବାଘ ବାଟ ନ ପାଇ ଫେରି ଚାଲିଗଲା। ତାପରେ ପାଠ 88, ସପ୍ତାହ 15, ଦିବସ 4। ଏକରେ ଦିଆଯାଇଛି, ତଳ ବାକ୍ୟରେ ଯେଉଁ ପଦଗୁଡ଼ିକ ନାମକୁ ବୁଝାଉଛି ସେଗୁଡ଼ିକୁ କୋଠରୀ ମଧ୍ୟରେ ଲେଖ। ଯେପରି ଠେକୁଆ ଚାଲୁଛି, ଠେକୁଆ ଗୋଟିଏ ନାମ। ଖ, କଇଁଚ ଚାଲୁଛି, ଏଠି ହେବ କଇଁଛ। ତାପରେ ଗରେ ଅଛି ମାଙ୍କଡ଼ ହସୁଛି, ଲେଖିବ ମାଙ୍କଡ଼। ତାପରେ ଘ, ରମେଶ ଖେଳୁଛି, ସରି, ରମେଶ ଲେଖୁଛି, ଏଠି ଲେଖିବ ରମେଶ। ତାପରେ 2, ଯେଉଁ ପଦଗୁଡ଼ିକ ନାମକୁ ବୁଝାଉଛି ତାହା ତଳେ ଗାର ଦିଅ ଓ ଲେଖ। ଯେପରି ପକ୍ଷୀଟିଏ ଉଡ଼ୁଛି, କାମକୁ ବୁଝାଉଛି, ଉଡ଼ିବା ଗୋଟିଏ କାମ। ତାପରେ ଖ, ବିଲେଇ ଖାଉଛି, ଖାଉଛି ତଳେ ଗାର ଦେବ, ଏଠି ଲେଖିଦେବ ଖାଉଛି। ଗ, ମାଧବୀ ପଢ଼ୁଛି, ପଢ଼ୁଛି ତଳେ ଗାର ଦେବ ଆଉ ଏଠି ଲେଖିଦେବ ପଢ଼ୁଛି। ତାପରେ ଘ, କୁକୁର ଭୁକୁଛି, ଭୁକୁଛି ତଳେ ଗାର ଦେବ, ଏଠି ଲେଖିଦେବ ଭୁକୁଛି। ତାପରେ 3, ତଳେ କୋଠରୀରେ କୋଠରୀ ଭିତରେ ଥିବା ଶବ୍ଦ ଲଗାଇ ଗଛ ବିଷୟରେ ଦୁଇଟି ବାକ୍ୟ ଲେଖ। କେଉଁ କେଉଁ ଶବ୍ଦ ଅଛି? ଗଛ, ମାଟି, ପାଣି, ଆଲୋକ, ଫୁଲ, ଫଳ, ପରିବା, ଔଷଧ, ମହୁ, କାଠ ଓ ଜାଳେଣୀ। ତ ତଳେ କୋଠରୀ ଭିତରେ ଥିବା ଶବ୍ଦ ଲଗାଇ ଗଛ ବିଷୟରେ ଦୁଇଟି ବାକ୍ୟ ଲେଖ। ଲେଖିବ ମାଟି ସଂରକ୍ଷଣ ପାଇଁ ଗଛ ଲଗାଇବା ଆବଶ୍ୟକ। ଗୋଟିଏ ବାକ୍ୟ ହେଲା। ଆଉ ଗୋଟିଏ ବାକ୍ୟ ଲେଖିବ, ଗଛ ଆମକୁ ଫୁଲ, ଫଳ, ଜାଳେଣୀ, ମହୁ, କାଠ ଆଦି ଦିଏ। ତାପରେ 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦକୁ ଯୋଡ଼ ଓ ଲେଖ। ଯେପରି କୁନି ଝିଅ, କୁନି ଝିଅ, ନୀଳ, ନୀଳ ଆକାଶ, ମିଠା ଫଳ, ଧୀର ପବନ, ଧଳା ଠେକୁଆ। ତ ଏଠି ଲେଖିବ କୁନି ଝିଅ, କୁନି ଝିଅ, ତାପରେ ନୀଳ ଆକାଶ, ତାପରେ ମିଠା ଫଳ, ଏଠି ଲେଖିବ ମିଠା ଫଳ, ତାପରେ ଲେଖିବ ଧୀର ପବନ, ତାପରେ ଧଳା ଠେକୁଆ। ତାପରେ ପାଠ 89 ପୁନରାଲୋଚନା, ସପ୍ତାହ 15ର ଦିବସ 5। ଏକରେ ଦିଆଯାଇଛି ପଢ଼। ବୃକ୍ଷ ଆମର ବନ୍ଧୁ। ବୃକ୍ଷର ଅର୍ଥ ହେଉଛି ଗଛ। ପଢ଼ିଦେବ, ଜୀବଜଗତର ଜୀବନଦାତା, ଅତି ଉପକାରୀ ବୃକ୍ଷ ଦେବତା। ଖାଦ୍ୟବାସ ଦେଇ କରଇ ହିତ, ନ ବାଧଇ ଖରା ବରଷା ଶୀତ। ନିର୍ମଳ କରେ ବାୟୁମଣ୍ଡଳ, ତାପ କମାଇ ସେ କରେ ଶୀତଳ। ସବୁଜ ବସନେ ହସେ ଧରଣୀ, ନାନା ରଙ୍ଗେ ସାଜେ ପ୍ରକୃତି ରାଣୀ। ଭାଇ ଭଉଣୀ ମୋ ଏକାଠି ହେବା, ଗଛ ଲଗାଇ ତା ଯତ୍ନ ନେବା। ସବୁଜ ସୁନ୍ଦର କରିବା ମହି, ଗଛ ପରି ବନ୍ଧୁ ଜଗତେ ନାହିଁ। ତାପରେ 2ରେ ଦିଆହେଇଛି ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, କବିତାଟିରେ କାହା ବିଷୟରେ କୁହାଯାଇଛି? ଲେଖିବ, କବିତାଟିରେ ଗଛ ବିଷୟରେ କୁହାଯାଇଛି। ଗଛ ବିଷୟରେ କୁହାଯାଇଛି। ଖ, ବାୟୁମଣ୍ଡଳ କିଏ ନିର୍ମଳ କରେ ବୋଲି କୁହାଯାଇଛି? ଲେଖିବ, ଗଛ ବାୟୁମଣ୍ଡଳ ନିର୍ମଳ କରେ ବୋଲି କୁହାଯାଇଛି। ଗ, ଗଛର ଆଉ ଗୋଟିଏ ନାମ କ'ଣ? ଲେଖିବ, ଗଛର ଆଉ ଗୋଟିଏ ନାମ ବୃକ୍ଷ। ଘ, ଗଛ କିପରି ଆମର ବନ୍ଧୁ? ଦଳରେ ଆଲୋଚନା କରି ଲେଖ। ଏଇଟା ତୁମେ ନିଜେ କରିବ ବା ତୁମକୁ ଶିକ୍ଷକ ବା ଶିକ୍ଷୟିତ୍ରୀ କରେଇବେ। ତାପରେ ପାଠ 79ର ଦିବସ ପଞ୍ଚମ ପୁନରାଲୋଚନା। 3ରେ ପ୍ରଶ୍ନ ଦିଆଯାଇଛି, ଆସ କବିତାର ପରଧାରଟିକୁ ଲେଖିବା।
ନିର୍ମଳ କରେ ବାୟୁମଣ୍ଡଳ। ତାପରେ କ'ଣ ହେବ? ତାପ କମାଇ ସେ କରେ ଶୀତଳ, କରେ ଶୀତଳ। ତାପରେ ଅଛି ଭାଇ ଭଉଣୀ ମୋ ଏକାଠି ହେବା, ଗଛ ଲଗାଇ, ଗଛ ଲଗାଇ ତା ଯତନ ନେବା। ତାପରେ 4ରେ ଅଛି ପଢ଼, ପଢ଼ିବ। ବଣର ପଶୁମାନେ ଭୋଜି କରିବାକୁ ମନ ବଳାଇଲା। ବାଘ ଶିକାର କରି ମାଉଁସ ଆଣିଲା, ମାଙ୍କଡ଼ ପରିବା ଆଣିଲା, ଛେଳି ଚାଉଳ ଆଣିଲା। ହନୁ ଚୁଲି ଜାଳିଲା, ଗଧିଆ ରୋଷେଇ ଆରମ୍ଭ କଲା। ରୋଷେଇବାସ ସରିଲା, ରୋଷେଇ ବାସନରେ ବଣମୂଲକ ମହମହ ବାସିଲା। ଠିକ୍ ଏତିକି ବେଳେ ସିଂହ ରଡ଼ି ଛାଡ଼ି କୁଦାଟିଏ ମାରି ସେଇଠି ହାଜର ହେଲା। ସିଂହକୁ ଦେଖି ସଭିଏଁ ଭୋଜି ଖାଇବା ଛାଡ଼ି ଯିଏ ଯୁଆଡ଼େ ପଳେଇଲା। ତାପରେ ପାଠ 90, ସପ୍ତାହ 15ର ଦିବସ 6, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ଏକରେ ଦିଆହେଇଛି ପଢ଼, ପଢ଼ିବ। ହାତୀ ପାଇଲା ପାନେ। ବନରେ ଦୁଷ୍ଟ ହାତୀଟିଏ ଥିଲା। ଗଛ ଡାଳ ସବୁ ଭାଙ୍ଗି ଦେଉଥିଲା। ତା ଲାଗି ହଳଦୀ ବସନ୍ତର ବସା ବାରମ୍ବାର ଭାଙ୍ଗି ଯାଉଥିଲା। ଦିନେ ସେ ମନ ଦୁଃଖରେ କାନ୍ଦୁଥିଲା। ହଳଦୀ ବସନ୍ତର ଦୁଃଖରେ ତା ସାଙ୍ଗ ମହୁମାଛି ମଧ୍ୟ ଦୁଃଖୀ ହେଲା। ହାତୀକୁ ପାନେ ଦେବାକୁ ସେମାନେ ଚିନ୍ତା କଲେ। ହାତୀ ପୁଣି ଥରେ ଯେତେବେଳେ ଗଛ ଡାଳ ଭାଙ୍ଗିବାକୁ ଆସିଲା, ମହୁମାଛି ଦଳ ଆସି ହାତୀକୁ ଆକ୍ରମଣ କଲେ। ହାତୀ ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ତାପରେ 2ରେ ଦିଆହେଇଛି, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର କୁହ। କ, ହାତୀ କେଉଁଠି ରହୁଥିଲା? ଉତ୍ତର ଲେଖିବ, ବଣରେ ରହୁଥିଲା। ଖ, ହଳଦୀ ବସନ୍ତ କାହିଁକି ଦୁଃଖୀ ଥିଲା? ଉତ୍ତର ଲେଖିବ, ବାରମ୍ବାର ତା ବସା ଭାଙ୍ଗି ଯାଇଥିବାରୁ ହଳଦୀ ବସନ୍ତ ଦୁଃଖୀ ଥିଲା। ଗ, ହଳଦୀ ବସନ୍ତ ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ତମେ ବି ସେମିତି ମନ ଦୁଃଖ କରିଥାନ୍ତ ନା ନାହିଁ? ତାପରେ ଘ, ହାତୀ ହଳଦୀ ବସନ୍ତର ବସା ପାଖକୁ ଆଉ ଆସିଲାନି କାହିଁକି? ହାତୀକୁ ପାନେ ଦେବାରୁ ହାତୀ ହଳଦୀ ବସନ୍ତର ବସା ପାଖକୁ ଆଉ ଆସିଲା ନାହିଁ। ତାପରେ 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କର। କ, ହଳଦୀ ବସନ୍ତ ଡ୍ୟାସ୍ ବସା ଭାଙ୍ଗିଗଲା। ହଳଦୀ ବସନ୍ତର ବସା ଭାଙ୍ଗିଗଲା। ଖ, ମହୁମାଛି ଦଳ ହାତୀ ଡ୍ୟାସ୍ ପାନେ ଦେଲେ। ହାତୀକୁ ପାନେ ଦେଲେ। ଗ, ହାତୀ ବିକଳ ଡ୍ୟାସ୍ ଦୌଡ଼ି ପଳେଇଲା। ହାତୀ ବିକଳରେ ଦୌଡ଼ି ପଳେଇଲା। 4, କିଏ ପକ୍ଷୀ ବା ପଶୁ ଲେଖ। ଯେପରି ଶୁଆ ଗୋଟିଏ ପକ୍ଷୀ, ପାରା ଗୋଟିଏ ପକ୍ଷୀ, ବିଲେଇ ଗୋଟିଏ ପଶୁ, କୁକୁର ଗୋଟିଏ ପଶୁ, ପେଚା ଗୋଟିଏ ପକ୍ଷୀ। ତାପରେ ପାଠ 90, ଦିବସ 6, 15, ସପ୍ତାହ 15ର ଦିବସ 6ର ଏଇଟା ହେଉଛି ଲାଷ୍ଟ। ତାପରେ 5 ନମ୍ବର ଅଛି, ପ୍ରଥମ ପ୍ରଶ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ପ୍ରଶ୍ନ ଅଛି ଦେଖ, ହାତୀ କେଉଁଠି ରହୁଥିଲା? ଏଠି ଉତ୍ତର ଲେଖିବ, ହାତୀ ବଣରେ ରହୁଥିଲା। ତାପରେ ଖ, ଖରେ ପ୍ରଶ୍ନ ଅଛି, ଖରେ ପ୍ରଶ୍ନ ଦିଆଯାଇଛି, ହଳଦୀ ବସନ୍ତ କାହିଁକି ଦୁଃଖୀ ଥିଲା? ଲେଖିବ, ହଳଦୀ ବସନ୍ତର ବସା ବାରମ୍ବାର ଭାଙ୍ଗିଯିବାରୁ ସେ ଦୁଃଖୀ ଥିଲା। ତାପରେ ଗ, ଗରେ ପ୍ରଶ୍ନ ଅଛି, ହଳଦୀ ବସନ୍ତ ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ଲେଖିବ, ହଳଦୀ ବସନ୍ତ ଜାଗାରେ ମୁଁ ଥିଲେ ହାତୀକୁ ପାନେ ଦେଇଥାନ୍ତି। ଘ, ହାତୀ ହଳଦୀ ବସନ୍ତର ବସା ପାଖକୁ ଆଉ ଆସିଲାନି କାହିଁକି? ମହୁମାଛି ଦଳ ହାତୀକୁ କାମୁଡ଼ିବାରୁ ହାତୀ ଆଉ ବସା ପାଖକୁ ଆସିଲା ନାହିଁ। ତାପରେ 6 ପଢ଼। ସ୍କୁଲ ବେଳ ହୋଇଯାଇଥିଲା। ସୋମୁ ତରତରରେ ସ୍କୁଲ ବାହାରିଲା। ସ୍କୁଲରେ ପ୍ରାର୍ଥନା ପରେ ପାଠପଢ଼ା ଆରମ୍ଭ ହୋଇଗଲା। ଗୁରୁଜୀ ପାଠ ପଢ଼େଇଲେ। ତାପରେ ପିଲାମାନଙ୍କୁ ପାଠ ଲେଖିବା ପାଇଁ କହିଲେ। ସୋମୁ ବ୍ୟାଗ୍ ଖୋଜି ଦେଖେ ତ କଲମ ନାହିଁ। ସୋମୁ କାନ୍ଦି ପକେଇଲା। କଲମ ଆଣି ନଥିବାରୁ ସୋମୁ ଲେଖିପାରିଲା ନାହିଁ। ସୋମୁର ମନ ଦୁଃଖ ଦେଖି ରାମୁ ତାକୁ କଲମଟିଏ ଦେଲା। ସୋମୁ କଲମ ପାଇ ଖୁସିରେ ଲେଖିବାକୁ ଆରମ୍ଭ କଲା। ତ ପିଲାମାନେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.